ରାସ୍ତା ପାଲଟିଛି ମରଣାଯନ୍ତା। ଏ ହେଉଛି ବରପାଲି ସହରର ରେଲୱେ ଫ୍ଲାଏଓଭର ବ୍ରିଜ୍ ବାଇପାସ୍ ରାସ୍ତାର ଅବସ୍ଥା। ବଡ଼ ବଡ଼ ଖାଲଢିପ ସହ ରାସ୍ତାରେ ପାଣି ଜମା ହୋଇ ରହିଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ସୋନପୁର, ବୌଦ୍ଧ, ଭୁବନେଶ୍ୱରକୁ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଖାଲଖମାରେ ଭର୍ତ୍ତି ଏହି ରାସ୍ତାରେ ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ସ୍ଥାନୀୟ ଲୋକେ ଏହି ସମସ୍ୟା ନେଇ ଅନେକ ଥର ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ରାସ୍ତା ମରାମତି କରାନଗଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବାଇପାସ୍ ରାସ୍ତା ତ ବହୁତ ଅବସ୍ଥା ସାଂଘାତିକ ହେଇଯାଇଛେ, ଆଉ ଲୋକମାନେ ଯିବାର ଆଇବାର ବହୁତ ଅସୁବିଧା ଭୋଗ କରୁଛନ୍। ଆଉ ପବ୍ଲିକ୍ ବି ବହୁତ ଅନୁରୋଧ କଲେନ, ପ୍ରଶାସନ କି ନେତା, ସାମାଜିକ ଆମର କର୍ତ୍ତାମାନେ କେହି ନାଇଁ ଶୁଣବାର୍, ଯଦ୍ୱାରା କି ଭବିଷ୍ୟତରେ ଜନ ଆନ୍ଦୋଳନର ମାନେ ଆଶଙ୍କା ଦେଖାଦେଇଛେ।
ଫ୍ଲାଏଓଭର ଯେନ୍ ବନିଛେ, 3 ବର୍ଷ ହେଲାନ, ଅଧାରେ ବନ୍ଦ କରିକିରି ରୋଡ଼ ରାସ୍ତା ଇଏ ମାନେ ଲୋକମାନେ ଦୁର୍ଘଟଣାରେ ଇଏ ହଉଛନ୍, ଡାକ୍ତରଖାନା ବେସରକାରୀ ଇଏ ଯାଉଛନ୍। ଆମେ ତାକେ ରାସ୍ତା ଲାଗି ଆମେ ମରାମତି ପାଇଁ ଆମେ ଦାବି କରୁଛୁଁ ଯେ କଂକ୍ରିଟ ରୋଡ଼ ହଉ।
ଓଭରବ୍ରିଜ୍ ରାସ୍ତାକେ ନେଇକରି କହବାର୍କେ ଗଲେ ଆଜ୍ଞା, ରାସ୍ତାରେ ବହୁତ ରାସ୍ତା ଇହାଦେ ବହୁତ ଖରାପ ଅଛେ, ବହୁତ ଜାଗାରେ ଗାଡ଼ଖାଲ ଅଛେ। ଆର୍ ଗାଡ଼ଖାଲ ହେବାର୍ ଲାଗି ପାଏନ୍ ମାନେ ବର୍ଷା ହେଇଛେ, ପାଏନ୍ ଭରି ଯାଇଛେ ଗାଡ଼ମାନଙ୍କୁ, ଆର୍ ଏଥିର୍ଲାଗି ବହୁତ ଦୁର୍ଘଟଣା ହଉଛେ, ଲୋକ୍ ଯାଇ ଆସି ନାଇଁ ପାରବାର୍, କାଦୋ ପିଛଲ ବହୁତ ରହୁଛେ। ଆଉ ଏଥିର୍ଲାଗି ଆମେ ପ୍ରଶାସନକେ କହେମୁ ଯେ ଅନୁରୋଧ କର୍ମୁ ଯେ ଏଇ ରାସ୍ତାକେ ଟିକେ ମରାମତି କରବେ।
ବଲାଙ୍ଗୀର ପୁଲିସ ନିକଟରେ ଆତ୍ମସମର୍ପଣ କରିଛି ଟପ୍ କ୍ୟାଡର ମାଓବାଦୀ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଓ ବଲାଙ୍ଗୀର ଏସ୍ପି ନୀତିନ କୁଶଳକରଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛି ମାଓବାଦୀ ଆଇତୁ କୋରସା ଅରଫ ସୁରଜନ ଅରଫ ଅମିତ। ଆଇତୁର ଘର ଛତିଶଗଡ଼ ବିଜାପୁର ଜିଲ୍ଲାରେ। 2012 ମସିହାରେ ସେ ମାଓ ସଂଗଠନରେ ସାମିଲ ହୋଇଥିଲା। 2013ରେ ତାକୁ ସୁନାବେଡ଼ା ଡିଭିଜନକୁ ପଠାଯାଇଥିଲା। ଆଇତୁ ଓଡ଼ିଶା ଓ ଛତିଶଗଡ଼ରେ ବିଭିନ୍ନ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା। 2017 ଗୋଛାପଡ଼ାରେ ଆଇଇଡି ବିସ୍ଫୋରଣ, 2019ରେ କୋଡ଼ିଙ୍ଗା ଅଞ୍ଚଳରେ ଗୁଳି ବିନିମୟ, 2019ରେ ଫିରିଙ୍ଗିଆରେ ପୁଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା ମାମଲାରେ ସେ ସମ୍ପୃକ୍ତ ଥିଲା। 2020ରେ ଖମନଖୋଲାରେ ହୋଇଥିବା ଆଇଇଡି ବିସ୍ଫୋରଣ ସହିତ 2021 ଏପ୍ରିଲରେ ଫିରିଙ୍ଗିଆ ଅଞ୍ଚଳରେ ପୁଲିସ ମାଓବାଦୀ ଗୁଳି ବିନିମୟ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲା ଆଇତୁ।
पार्क समान अधिकार ये पार्क के ଭିତରେ ही ये सामान नहीं, इसलिए मुझे अच्छा नहीं। और पार्टी के अंदर जो बीमारी होने से ठीक से इलाज नहीं मिल रहा है और सुविधा भी नहीं मिल रहा है जंगल में। तो अस्पताल भी जा नहीं पाए, जैसे कि कुछ दवाई रहने से उसी के साथ।
CPI Maoist organisation, जो कि बैंड ऑर्गेनाइजेशन ଅଛି, ତାଙ୍କର ଗୋଟେ ରିଜନେବଲ୍ ଲିଡର ଆଜି ଏଠି ସରେଣ୍ଡର କରିଛନ୍ତି। ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେ ରିହାବିଲିଟେସନ୍ ପ୍ୟାକେଜ का ଲାଭ ଉଠାଇଛନ୍ତି। ତାଙ୍କର ଲାଇଫଟା ପୋଷ୍ଟ ସରେଣ୍ଡର କେମିତି ରହିଛି, ସେ ସେଇ ଜିନିଷ ବି ଫିଲ୍ କରିଛନ୍ତି।
ପରିବେଶ ସୁରକ୍ଷା ପାଇଁ ଜୟପୁର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସୃଜନ ଓ ସବୁଜିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟପୁର ବ୍ଲକ ବାରିଣୀପୁଟ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପରିସରରେ 100ରୁ ଅଧିକ ବିଭିନ୍ନ କିସମର ଚାରା ରୋପଣ କରାଯାଇଛି। ଆଜିର ବନ୍ଧୁତ୍ୱ ଦିବସରେ ସାହିତ୍ୟ ଘର ସଦସ୍ୟମାନେ ବୃକ୍ଷ ସହ ବନ୍ଧୁତା କରିବା ପାଇଁ ଆଗେଇ ଆସିଥିଲେ। ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଯଜ୍ଞେଶ୍ୱର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନମୋହନ ଆଚାର୍ଯ୍ୟ ଯୋଗଦେଇ ବୃକ୍ଷର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କ ସହ ସମ୍ବାଦ ପ୍ରତିନିଧି ଏବଂ ସାହିତ୍ୟ ଘର ସଦସ୍ୟମାନେ ସାମିଲ ହୋଇଥିଲେ।
ପ୍ରୋଜେକ୍ଟ ହାଇସ୍କୁଲ ବାରିଣୀପୁଟରେ ଗଛ ଲଗାଇବା ପାଇଁ ଧାର୍ଯ୍ୟ କରିଥିଲୁ ଏବଂ ଏଠିକି ଆସିଛୁ। ଆମେ 100 ଗଛ ଧରି ଆସିଥିଲୁ, ବର୍ତ୍ତମାନ 70 ଉପରେ ଗଛ ଆମେ ଲଗେଇ ସାରିଲୁଣୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆମକୁ ମଧ୍ୟ ବହୁତ ସହଯୋଗ କଲେ। ଏହି ଅବସରରେ ଆମର ସମ୍ବାଦ ସାହିତ୍ୟର କର୍ମକର୍ତ୍ତା ବୃନ୍ଦ ମଧ୍ୟ ଆସିଛନ୍ତି।
ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଆମର ବନ୍ଧୁ। ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ। ଏହି ଦିବସ ଅବସରରେ ନିଶ୍ଚୟ ଗର୍ବ କରିବାର କଥା ଆଜି ଯେ ଆଜିର ଦିବସ ପରିପ୍ରେକ୍ଷୀରେ ସମ୍ବାଦ ସାହିତ୍ୟ ଘର ତରଫରୁ ଆଜି ଆମେ ବାରିଣୀପୁଟ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ, ଯେ କି ଆମ ସମସ୍ତଙ୍କ ପାଇଁ ଏକ ଅମୂଲ୍ୟ ଅବଦାନ।
ସମ୍ବାଦ ସାହିତ୍ୟ ଘର ତରଫରୁ ଆମର ବିଦ୍ୟାଳୟରେ ବନମହୋତ୍ସବ ପାଳନ କରାଗଲା ଏବଂ ଆଜିର ଦିନରେ ବହୁତ ଗୁଡ଼ିଏ ସୁନ୍ଦର ଗଛ ଲଗାଯାଇଛି। କୋରାପୁଟ ଜିଲ୍ଲା ଗଛ ପାଇଁ ହିଁ ପ୍ରସିଦ୍ଧ, ତେଣୁ ଆମେମାନେ ମଧ୍ୟ ସେଥିରୁ ବାଦ ଯାଉନାହୁଁ। ପ୍ରତ୍ୟେକ ବର୍ଷ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଳନ କରାଯାଏ।